ହୋଲି ପାଇଁ ଚଳଚଞ୍ଚଳ ସମଗ୍ର ଦେଶ। ତେବେ ଚଳିତ ବର୍ଷ କରୋନା ଭୟରେ ରଙ୍ଗ ବଜାରରେ ଦେଖିବାକୁ ମିଳୁନି ଆଉ କେମିକାଲ ରଙ୍ଗ। ଗ୍ରାହକଠାରୁ ଆରମ୍ଭ କରି ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ବିଦେଶର କେମିକାଲ ରଙ୍ଗକୁ ପ୍ରତ୍ୟାଖ୍ୟାନ କରି ଦେଶୀୟ ରଙ୍ଗକୁ ଆପଣାଇଛନ୍ତି।
ଦେଶୀ ଜିନିଷକୁ ବ୍ୟବହାର କରୁ ଆଉ ବିଦେଶୀ କେମିତି ବର୍ଜନ କରିବା, ତା ପାଇଁ ଏଇଟା ଗୋଟେ ଆମକୁ ଗୋଟେ ଭଲ ସନ୍ଦେଶଟା ହେଲା କି ଦେଶୀ ବ୍ୟବହାର କରେ।
ଆଉ ଏଇ ଦୋକାନ ତ କେବଳ ଦେଶୀ ଜିନିଷ ହିଁ ମିଳୁଛି।
ଏକଦା ଯୁବଗୋଷ୍ଠୀ ବିଦେଶୀ ରଙ୍ଗକୁ କମ୍ ପସନ୍ଦ କରୁଥିବା ବେଳେ କରୋନା ଭୟରେ ଦେଶୀୟ ରଙ୍ଗକୁ ଆପଣାଇବାକୁ ବାଧ୍ୟ ହେଉଛନ୍ତି। ଦେଖିବା ଏହାର ଏକ ସ୍ୱତନ୍ତ୍ର ରିପୋର୍ଟ। ସାରା ଓଡ଼ିଶାରେ ପବିତ୍ର ହୋଲି ପର୍ବ ଧୁମଧାମରେ ପାଳିତ ହେଉଥିବା ବେଳେ କରୋନା ଭୟରେ ଉତ୍ତର ବାଲେଶ୍ୱରର ପ୍ରମୁଖ ଅଞ୍ଚଳରେ ରଙ୍ଗ ଖେଳ ଫିକା ପଡ଼ିବ ବୋଲି ଆଶା କରାଯାଉଥିଲା। ହେଲେ ହୋଲି ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ଦେଶୀୟ ଚିନ୍ତାଧାରା ସେତେ ଉଦ୍ରେକ ହେଉଥିବା ଦେଖିବାକୁ ମିଳିଛି। ବିଗତ ଦିନମାନଙ୍କରେ ମାର୍କେଟରେ ବିଦେଶୀ ରଙ୍ଗର ଚାହିଦା ଭଲ ରହିବା ସହିତ ସୁଲଭ ମୂଲ୍ୟରେ ମିଳିପାରୁଥିବାରୁ ଦେଶୀ ରଙ୍ଗ ପ୍ରତି ଗ୍ରାହକଙ୍କ ରୁଚି କମି କମି ଯାଉଥିଲା। ପୁଣି ବିଦେଶୀ ରଙ୍ଗରେ କେମିକାଲ ରହୁଥିବାରୁ ଶରୀର ପ୍ରତି ବିପଦ ଦେଖାଯାଉଥିଲା। ତେବେ ଦେଶୀ ରଙ୍ଗ ସମ୍ପୂର୍ଣ୍ଣ ଆୟୁର୍ବେଦ ଚିନ୍ତାଧାରାରେ ପ୍ରସ୍ତୁତ ହେଉଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ନୁହେଁ ବୋଲି ଯୁବଗୋଷ୍ଠୀ ମତ ଦେବା ସହ କରୋନା ଭାଇରସ ପାଇଁ ଚୀନ ଦେଶର ଜିନିଷକୁ ବର୍ଜନ କରି ଦେଶୀୟ ଜିନିଷକୁ ଆପଣାଇଥିବା କହିଛନ୍ତି।
କହିବା ତ ବହୁତ କିଛି ଅଛି। ମାନେ ଚାଇନାରୁ ଆମେ କ'ଣ ପାଇଁ ଏକ୍ସପୋର୍ଟ କରିବା? ଆମ ନିଜ ଦେଶୀ ଦେଶ ଜିନିଷ, ଦେଶୀ ଜିନିଷ ରହିବା ସତ୍ତ୍ୱେ ଆମେ କ'ଣ ପାଇଁ ଚାଇନାକୁ ପ୍ରୋଟେକ୍ଟ କରିବା? ଆମେ ଆମ ଦେଶୀ ରଙ୍ଗ ସହିତ ଖେଳିଲେ ଆମକୁ ଭଲ ଲାଗିବ। ଆଉ ତାର ମାନେ ଗୋଟେ ଆକ୍ଚୁଆଲି ଗୋଟେ ଖରାପ ଜିନିଷ ଅଛି କ'ଣ, ଏବେ କରୋନା ଭାଇରସ୍ ଚାରିଆଡ଼େ ବ୍ୟାପିଛି, ତ ଆମେ ଚାହୁଁନୁ ଯେ ଆମେ ସେ ଜାଗାକୁ ଯିବା ପାଇଁ। ତ ଆମର ଦେଶୀ ରଙ୍ଗରେ ଆମେ ଖେଳିଲୁ, ତ ଆମକୁ କୌଣସି ଜିନିଷ ହେବାର ନାହିଁ କି କରୋନାର କୌଣସି ଭୟ ବି ନାହିଁ। ଆମେ ଚାହୁଁଛୁ ଯେ ଦେଶୀ ରଙ୍ଗ।
ହୋଲିରେ କରୋନା ପାଇଁ ରଙ୍ଗ ବେପାରୀଙ୍କ ମଧ୍ୟରେ ଛନକା ପଶିଥିଲା। ତେବେ ହୋଲି ଯେତେ ପାଖେଇ ଆସୁଥିଲା, ଲୋକମାନଙ୍କ ମନରେ ଉତ୍ସାହ ଦେଖି ବେପାରୀଙ୍କ ମନରେ ଖୁସି ଜାଗୃତ ହେଉଥିଲା। ଅତି ଉତ୍ସାହର ସହିତ ଲୋକମାନେ ଦେଶୀ ରଙ୍ଗ ମାଗି ନେଉଥିବାରୁ ଲୋକମାନଙ୍କ ମନରେ ଆନନ୍ଦ ଉଦ୍ରେକ ହେଉଥିବା ଜଣାପଡ଼ିଛି। ତେବେ ଦୋକାନୀମାନେ ମଧ୍ୟ ଦେଶୀ ରଙ୍ଗ, ଖେଳନା ଓ ହୋଲିରେ ବ୍ୟବହୃତ ସାମଗ୍ରୀ ସବୁ ନିଜ ଦେଶର ପ୍ରସ୍ତୁତ ଜିନିଷକୁ ବିକ୍ରି କରି ବେଶ୍ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବେପାର ହେବ ବୋଲି ଆଶା ରଖିଛନ୍ତି ବେପାରୀମାନେ।
ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ଏ ଆମର ସଂସ୍କାର ଏବଂ ସଂସ୍କୃତିରେ ଜଡ଼ିତ। ତେଣୁ ହୋଲି ପାଳନ ହେବା ଉଚିତ। ମାତ୍ର କରୋନା ପାଇଁ ଯେ କେବଳ ମାନେ ରଙ୍ଗ ଖେଳ ଆମେ କମେଇଦେବା ତା ନୁହେଁ। ଆମର ଦେଖନ୍ତୁ, ପ୍ରଥମ କଥା ହେଉଛି ହୋଲି ଖେଳରେ ନିର୍ଦ୍ଦିଷ୍ଟ ଭାବରେ ଅନୁଶାସନ ରହୁନାହିଁ, ଯାହାଫଳରେ ବାଟରେ ଘାଟରେ ବଜାରକୁ ଆସିବା ଲୋକଙ୍କୁ ବିକୃତ କରିକି ତାଙ୍କୁ ଛାଡ଼ି ଦିଆଯାଉଛି ବିଭିନ୍ନ ପ୍ରକାର କେମିକାଲ ରଙ୍ଗ ଦେଇକି। ଏଟା ତ ବନ୍ଦ ହେବା ଉଚିତ। ଦ୍ୱିତୀୟରେ କରୋନାର ଭୟ ଏଭଳି ଭାବରେ ବର୍ତ୍ତମାନ ଘାରିଲାଣି ପୃଥିବୀକୁ। ଆପଣ ଇଟାଲୀରେ ଦେଖନ୍ତୁ, ହାହାକାର ହେଇଗଲାଣି। ତେଣୁ କରୋନା ଗୋଟେ ଦେହ ହାତରେ ହାତରେ ହାତ ମିଳାଇଲେ ଯେଉଁଠି ସଂକ୍ରମଣ ହେଇଯାଉଛି, ସେଠି କରୋନାରେ ରଙ୍ଗ ଖେଳାଇବା ପୁରା ବନ୍ଦ ହେବା ଉଚିତ। ଏବଂ ଆପଣ ଯେଉଁ ଅର୍ଗାନିକ୍ ହୋଲି, ଯେଉଁ ଆପଣ ଅବିର, ପ୍ରାକୃତିକ ଯେଉଁ ଅବିର, ସେ ରଙ୍ଗ ବ୍ୟବହାର କରିବା ଉଚିତ ଏବଂ କେବଳ ଅବିର ଖେଳିବା ଉଚିତ, ରଙ୍ଗ ଖେଳ ବନ୍ଦ ହେବା ଉଚିତ, ନହେଲେ।
ତେବେ ଦେଶୀ ରଙ୍ଗରେ କୌଣସି ସନ୍ଦେହ ନଥିବା ବେଳେ ବିଦେଶୀ ରଙ୍ଗ ତଥା ସାମଗ୍ରୀକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ଫାର୍ମାସିଷ୍ଟ।
ଭାଇରସ ଗୋଟେ ଏମିତି ଗୋଟେ ଜିନିଷ, ସେଇଟା ମାନେ ଚାଇନାରୁ ସୃଷ୍ଟି ହେଇଛି। ତେଣୁ ତା ପାଇଁ ଆତଙ୍କିତ ହେବା ଦରକାର ନାହିଁ, କାହିଁକିନା ସିଏ ଗୋଟେ ଏମିତି ଗୋଟେ ଭାଇରସ, ସିଏ ଯେଉଁଠି ବେଶୀ ମାସ୍ ଗ୍ୟାଦରିଂ ବା ଯେଉଁଠି କିଛି ମେଳା ଫେଳା ଏସବୁ ଭାଇରସଟା ବ୍ୟାପେ। କିନ୍ତୁ ତା ପାଇଁ ଭୟ କରିବାର ନାହିଁ। କରୋନା ସହିତ ହୋଲି ଖେଳ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କେମିକାଲ ରଙ୍ଗ କିଛି ବ୍ୟବହାର କରନ୍ତୁ ନାହିଁ। ଆପଣ ଫଗୁ ଖେଳିବା କଥା ଖେଳିବେ। ହୋଲି ମାନେ ନୁହେଁ ଯେ କେମିକାଲ ରଙ୍ଗ ଖେଳିକି ବର୍ବାଦ କରିବା କଥା। କିନ୍ତୁ ହୋଲି ଖେଳନ୍ତୁ, ହୋଲି ଖେଳି ଆପଣ ଫଗୁ ଖେଳିପାରିବେ, ଫଗୁ।
ଦେଶୀୟ ତଥା ପ୍ରାକୃତିକ ରଙ୍ଗ ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ। ତେବେ ଦେଶୀ ଓ ବିଦେଶୀର ଭାବନା ଜନସାଧାରଣଙ୍କୁ କେତେ ଉତ୍କୃଷ୍ଟ କରିପାରୁଛି, ଚଳିତ ହୋଲିରେ ତାହା ଦେଖିବାକୁ ମିଳିବ। Bureau report, News 7 Odisha.